ମର୍ଣ୍ଣିଂ ପିଲାମାନେ, welcome back to my YouTube channel BKS Classes। ପିଲାମାନେ, ଯେପରିକି ଜାଣିଛି, ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଥିଲା, ତିନୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବାର ଥିଲା। ଫାର୍ଷ୍ଟ ଏବଂ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ଥାର୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁଟାକି ଆମର ଫାର୍ଷ୍ଟ ୱିକ୍ ଜାନୁଆରୀ ହେବାର ଅଛି। ତ ଆଜି ଆମେ ଏଇ ଥାର୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ଯେଉଁ ସର୍ଟ କୋଶ୍ଚିନ୍ ଆସୁଛି, 1 into 3, 1 into 3 ଏବଂ ଯେଉଁ ସର୍ଟ କୋଶ୍ଚିନ୍ ରହିଲା 2 ଇଣ୍ଟୁ 3, ତା'ର କିଛି ପ୍ରୋବେବୁଲ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ଯେପରିକି ସମସ୍ତେ ଜାଣିଛେ, ଫାର୍ଷ୍ଟ କ୍ୱାର୍ଟର ଏଣ୍ଡରେ ସାଧାରଣତଃ ଅନେକ ଗୁଡ଼ିଏ କଲେଜ ଫାର୍ଷ୍ଟ ୟୁନିଟ୍ ଦେଇଥିଲେ ଏକ୍ଜାମ୍ ପାଇଁ ଏବଂ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ରେ ସେକେଣ୍ଡ ୟୁନିଟ୍ର ଲର୍ଣ୍ଣିଂ ପ୍ରୋସେସ୍ ଏବଂ ମୋଟିଭେସନ୍ ଦିଆଯାଇଥିଲା। ତ ନିହାତି ଭାବେ ଆମେ କହିପାରିବା, ଥାର୍ଡ଼ ୟୁନିଟ୍ରେ Universalization of elementary education, right to education, national integration, environmental education ଏବଂ ଲାଇଫ୍ ସ୍କିଲ୍ ଏଜୁକେସନ୍ର କୋଶ୍ଚିନ୍ ଆସିବ। ତ ଆମେ ଏବେ କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ସରେ ହୁଏତ ଏ କୋଶ୍ଚିନ୍ ମାନେ ଆମର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଆସିପାରେ। ତ ଫାର୍ଷ୍ଟ ଦେଖିବା, ଏକାଧିକ ବିକଳ୍ପ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ, ଯେଉଁଟାକି ଆମର ସର୍ଟ କୋଶ୍ଚିନ୍ ରହିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ବ୍ଲକ ଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କୁ କ'ଣ କୁହାଯାଏ? ଅପସନ୍ ହେଲା ବିଇଓ, ବିଆର୍ସିସି, ବିଡ଼ିଓ, ବିଆର୍ସି। ତ ପିଲାମାନେ, ବ୍ଲକ ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର ହେଉଛନ୍ତି ଆମର ବ୍ଲକ ଶିକ୍ଷା ପାଇଁ ଯେଉଁ ପ୍ରକଳ୍ପ ସଂଯୋଜକ ରହିଥାନ୍ତି ବ୍ଲକ ସ୍ତରରେ। ବିଇଓ, ବ୍ଲକ ଏଜୁକେସନ୍ ଅଫିସର, ସେ କୌଣସି ପ୍ରୋଜେକ୍ଟ କୋଅର୍ଡ଼ିନେଟର ନୁହନ୍ତି। ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଯେଉଁଟାକି ଆମର କ'ଣ କହିବା, ଯେଉଁଟାକି ବ୍ଲକ ଲେଭେଲର ପ୍ରଶାସନିକ କାମ ଦେଖିଥାନ୍ତି, ଇଏ ଶିକ୍ଷା ବିଭାଗର କୌଣସି ଅଧିକାରୀ ନୁହନ୍ତି। ତାପରେ ବିଆର୍ସି, ଯେଉଁଟାକି ଆମେ କମ୍ପ୍ଲିଟ୍ ନୁହଁ। ସେକେଣ୍ଡ କ୍ୱେଶ୍ଚନ୍ ଆସିଲା, ପ୍ରାଥମିକ ସ୍ତରରେ କିଏ ଅନ୍ତର୍ନିବେଶ ଶିକ୍ଷାର ଦାୟିତ୍ୱ ବହନ କରିଛନ୍ତି? କିଏ ବହନ କରିଛନ୍ତି ପିଲାମାନେ? ଏଟା କ୍ୱେଶ୍ଚିନ୍ ହେବ SSA, DPEP, OPEPA, UEE। ଅନ୍ତର୍ନିବେଶ ଶିକ୍ଷା, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କୁହାଯାଉଛି, ସର୍ବଶିକ୍ଷା ଅଭିଯାନ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଏବଂ ୟୁନିଭର୍ସାଲାଇଜେସନ୍ସ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ପିଲେ, ୟାର ଆନ୍ସର୍ ହେଉଛି ଅପସନ୍ ସି ବା ଗ, ଓପେପା। ନେକ୍ସଟ ପ୍ରଶ୍ନ ଆସିଲା, ଇକୋ କ୍ଲବ୍ କାହା ସହ ସମ୍ପର୍କିତ? ଜାତୀୟ ସଂହତି, ପରିବେଶ ଶିକ୍ଷା, ଶିକ୍ଷା ଅଧିକାର, ସମନ୍ୱିତ ଶିକ୍ଷା। ଇକୋ କ୍ଲବ୍ ହେଉଛି ପିଲେ, ପିଲାମାନଙ୍କ ଦ୍ୱାରା ଗଠିତ ପରିବେଶ ସମ୍ବନ୍ଧୀୟ ଗୋଟେ ପ୍ରତିଷ୍ଠାନ ବା ଅନୁଷ୍ଠାନ, ଯେଉଁଟାକି ପରିବେଶ ଶିକ୍ଷା ସହିତ ସମ୍ପର୍କିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ପ୍ରାଥମିକ ବିଦ୍ୟାଳୟକୁ ମିଳୁଥିବା ସହାୟତା ରାଶି କେତେ? 5000, 7000, 7500, 10,000। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ 5000 ଟଙ୍କାର ଗୋଟେ ସହାୟତା ରାଶି ପ୍ରଦାନ କରାଯାଇଥାଏ। ନେକ୍ସଟ ପ୍ରଶ୍ନ ହେଲା, ପରିବେଶ ଶିକ୍ଷାକୁ କେଉଁ ସ୍ତରରୁ ଆରମ୍ଭ କରାଯିବା ଉଚିତ? ପ୍ରାଥମିକ, ପ୍ରାକ୍ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ। ପିଲାମାନେ, ପ୍ରାଇମେରୀ ନୁହଁ, ଏହା ହେଉଛି ପ୍ରି ପ୍ରାଇମେରୀ ଷ୍ଟେଜ୍ ବା ପ୍ରାକ୍ ପ୍ରାଥମିକ ଅଛି, ଏହାର ଆନ୍ସର୍ ହେବ। ନେକ୍ସଟ ହେଲା, କେବେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଜୁନ୍ 8, ଜୁନ୍ 5, ସେପ୍ଟେମ୍ବର 5 ଏବଂ ସେପ୍ଟେମ୍ବର 8। ତ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେଉଛି ଜୁନ୍ 5। ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଜାତୀୟ ସଂହତି ସୃଷ୍ଟି ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ଗ୍ରହଣ କରାଯାଇପାରେ? ଧନ, ଶିକ୍ଷା, କର୍ମକୁଶଳତା, ଦକ୍ଷତା। ଆନ୍ସର୍ ହେଉଛି ପିଲେ, ଏଜୁକେସନ୍। କାହିଁକି ନା ଡକ୍ଟର APJ Abdul Kalam ବି କହିଥିଲେ, "Education is the most powerful weapon", ଯେଉଁଟାକି ମାନେ ସେ ଯାହାଦ୍ୱାରା ଆମେ କ'ଣ କରିପାରିବା, ସାରା ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରିବା। ନେକ୍ସଟ ପ୍ରଶ୍ନ ହେଲା, କେବେ ଜାତୀୟ ସଂହତି ପରିଷଦ ଗଠନ କରାଯାଇଥିଲା? 1954, 1968, 1986, 1964। ଆନ୍ସର୍ କ'ଣ ହେବ ପିଲାମାନେ? 1964, 1964ରେ ହିଁ ଜାତୀୟ ସଂହତି ପରିଷଦ ଗଠନ କରାଯାଇଥିଲା। ଜାତୀୟ ସଂହତି ପାଠ୍ୟକ୍ରମ କମିଟିର ଅଧ୍ୟକ୍ଷ କିଏ ଥିଲେ? ହାର୍ଟଗ, ମୁଦାଲିୟର, ସମ୍ପୂର୍ଣ୍ଣାନନ୍ଦ, ରାଧାକ୍ରିଷ୍ଣନ। ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ। ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ପାଠ୍ୟକ୍ରମ କମିଟିର ଅଧ୍ୟକ୍ଷ କିଏ ଥିଲେ? ହାର୍ଟଗ, ମୁଦାଲିୟର, ସମ୍ପୂର୍ଣ୍ଣାନନ୍ଦ, ରାଧାକ୍ରିଷ୍ଣନ।
ଆମେ ସମସ୍ତେ ଜାଣିଛେ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ହିଁ ଥିଲେ ଜାତୀୟ ସଂଗତି ପାଠ୍ୟକ୍ରମ କମିଟିର ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କ'ଣ ପରିବେଶ ଶିକ୍ଷା ସହ ସମ୍ପର୍କିତ? ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ପରିବେଶ ଦିବସ, ଅଭିଭାବକ ଦିବସ। ଆମେ ନିହାତି କହିପାରିବା ପରିବେଶ ଦିବସ ହିଁ ପରିବେଶ ଶିକ୍ଷା ସହିତ ସମ୍ପର୍କିତ ଅଟେ। ନେକ୍ସଟ ପ୍ରଶ୍ନ ଆସିଲା ପିଲାମାନେ, ଯେଉଁଟାକି ପ୍ରଶ୍ନ ଦିଆଯାଇଛି, କୌଣସି ପ୍ରକାର ଅପସନ୍ ନାହିଁ। ଫାର୍ଷ୍ଟ ପ୍ରଶ୍ନ ଦେଖିବା, କେଉଁ ଧାରାରେ ଶିକ୍ଷା ଶିଶୁର ମୌଳିକ ଅଧିକାରର ମାନ୍ୟତା ପାଇଥିଲା? 21 କ ବା 21 ଏ, ଯେଉଁ ଧାରାରେ ଶିକ୍ଷା ଶିଶୁର ମୌଳିକ ଅଧିକାର ମାନ୍ୟତା ପାଇଅଛି। 45 ନମ୍ବର ଅନୁଚ୍ଛେଦରେ ବର୍ଣ୍ଣିତ ଅଛି, କିନ୍ତୁ 45 ନମ୍ବର ଅନୁଚ୍ଛେଦ ଉତ୍ତର ନୁହଁ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଦଳକୁ କ'ଣ କୁହାଯାଏ? ଜିଲ୍ଲା ସ୍ତରରେ ଯିଏ କାର୍ଯ୍ୟ କରୁଛି ପିଲାମାନେ, ତାକୁ କୁହାଯାଏ DRG, district resource group. ଓଡ଼ିଶାରେ କେବେ ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ନିୟମ ପ୍ରଣୟନ କରାଗଲା? 2009ରେ ସମ୍ବିଧାନରେ ପ୍ରଣୟନ ହୋଇଥିଲା, 2010ରେ ଓଡ଼ିଶାରେ ଏହା କାର୍ଯ୍ୟକାରୀ କଲା। NPEGLର ପୁରା ନାମ କ'ଣ? National Programme of Education for Girls at Elementary Level. AIECର alternative innovative education centre. କେବେ ଆବେଗିକ ସଂଗତି କମିଟି ଗଠନ କରାଯାଇଥିଲା? 1961 ମସିହା ମେ ମାସରେ ଆବେଗିକ ସଂଗତି ଗଠନ କରାଯାଇଥିଲା। କେବେ ଜାତୀୟ ସଂଗତି ଦିବସ ପାଳନ କରାଯାଏ? ଜାତୀୟ ସଂଗତି ଦିବସ କେବେ ପାଳନ କରାଯାଏ ପିଲେ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାର ଉତ୍ତର ହେଉଛି 19 ନଭେମ୍ବର 19। ଜାତୀୟ ସଂଗତି ଦିବସ ପାଳନ କରାଯାଏ ନଭେମ୍ବର 19ରେ। କେବେ ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗ ଗଠିତ ହୋଇଥିଲା? 2009 ମସିହାରେ ଶିଶୁ ସୁରକ୍ଷା ଆୟୋଗ ଗଠିତ ହୋଇଥିଲା। 14 20 ସମ୍ଭାଗର ମଧ୍ୟବିନ୍ଦୁ କେତେ? ଉଭୟ ସୀମାକୁ ଆମେ ଯୋଗ କରିନେବା। ଯୋଗ କରିଦେଲା ପରେ ଯାହା ଆମର 2ରେ ହରଣ କଲେ ଯାହା ରହୁଛି, ତାହା ହେଉଛି ସମ୍ଭାଗର ମଧ୍ୟବିନ୍ଦୁ, ଯେଉଁଟାକି 14 ଯୋଗ 20, 34 ହରଣ 2 ସମାନ 17। ମିଡ଼ିଆନର ସଂଗଠିତ ତଥ୍ୟାବଳୀ ନିମନ୍ତେ ସୂତ୍ର କ'ଣ? M plus sigma FD dash by N into I. ତାପରେ ଆମେ ଦେଖିବା 2 ମାର୍କ ପାଇଁ ପ୍ରଶ୍ନ କ'ଣ କ'ଣ ରହିଛି, କ'ଣ କ'ଣ ଲେଖିବାକୁ ପଡ଼ିବ ମୁଁ କହିଦେଉଛି। ସର୍ବଶିକ୍ଷା ଅଭିଯାନ କ'ଣ ନିଜ ଭାଷାରେ ଲେଖ। ଆମେ କେବେ ଆରମ୍ଭ ହୋଇଥିଲା ଲେଖିବା, 2002-3 ମସିହାରେ। ଏହାର ମୂଳ ଲକ୍ଷ୍ୟ ଥିଲା ପ୍ରତ୍ୟେକ 6ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ ଅବୈତନିକ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ଦ୍ୱିତୀୟ ପ୍ରଶ୍ନ, ସାର୍ବଜନୀନ ପଞ୍ଜୀକରଣ କହିଲେ କ'ଣ? ସାର୍ବଜନୀନ ପଞ୍ଜୀକରଣ କହିଲେ କ'ଣ? ପ୍ରତ୍ୟେକ 6ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ସଂଖ୍ୟାଗୁରୁ ସମ୍ପ୍ରଦାୟ ବିନା ପଞ୍ଜୀକରଣ କରାଇବାକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ତୃତୀୟ କ'ଣ ଅଛି? ଅପଚୟ ଓ ଆବଦ୍ଧତା କହିଲେ କ'ଣ? ହାର୍ଟକ କମିଟିଙ୍କ ଭାଷାରେ କୌଣସି ଶିକ୍ଷାର୍ଥୀ ତା'ର ପାଠ୍ୟସ୍ତର ସମ୍ପୂର୍ଣ୍ଣ କରିବା ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିବାକୁ ଅପଚୟ କୁହାଯାଏ ଓ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପାଇଁ ଆବଶ୍ୟକ ସମୟସୀମାରୁ ଅଧିକ ସମୟସୀମା ଆବଶ୍ୟକତା କଲେ ତାକୁ ଆବଦ୍ଧତା କୁହାଯାଏ। ନେକ୍ସଟ ପ୍ରଶ୍ନ ହେଲା, ଜୀବନ କୌଶଳ ଶିକ୍ଷାର ଦୁଇଟି କୌଶଳ, ମାନେ କେଉଁ ମାଧ୍ୟମରେ ଜୀବନ କୌଶଳ ଶିକ୍ଷା କରାଯାଇପାରିବ? ଆମେ ଜୀବନ କୌଶଳ ଶିକ୍ଷା ପାଇଁ କ'ଣ କରିବା ପିଲେ? ସମସ୍ୟା ସମାଧାନ ଏବଂ ସମାଲୋଚନାମୂଳକ ଚିନ୍ତା, ଏଇ ଦୁଇ ଗୋଟି ଅପସନ୍ ନେଇପାରିବା। ଜାତୀୟ ସଂଗତି ନିମନ୍ତେ ଦେଖାଯାଉଥିବା ଦୁଇଟି ପ୍ରତିବନ୍ଧକ କ'ଣ? ଭାଷାଗତ ସମସ୍ୟା, ବେକାରୀ ସମସ୍ୟା, ଜାତିଆଣ ଭାବ, ଅନେକ କିଛି ହେଇପାରିବ। ଶିକ୍ଷା ଅଧିକାର କହିଲେ କ'ଣ ବୁଝ? ପ୍ରତ୍ୟେକ 6ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ କୌଣସି ପ୍ରକାର ଭେଦଭାବ ନ ରଖି ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଯେଉଁ କ'ଣ କରିଥିଲେ, 21 କ ଧାରାରେ ଯେଉଁ ବର୍ଣ୍ଣନା କରାଯାଇଛି, ଯେଉଁ ମାନେ Free and Compulsory Education Act 2009, ତାହା ହିଁ ଶିକ୍ଷା ଅଧିକାର ଅଟେ। ପରିବେଶ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଉଲ୍ଲେଖ କର। ପରିବେଶ ଶିକ୍ଷା କରିବାର ଉଦ୍ଦେଶ୍ୟ କ'ଣ? ଆମେ ଜାଣିଛେ ପରିବେଶ ଶିକ୍ଷା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇକି ପରିବେଶ ଶିକ୍ଷା ଆମର ଶିକ୍ଷାଦାନ କରାଯାଇଥାଏ। ନିହାତି ଭାବେ ତାର ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ରହିଅଛି, କିନ୍ତୁ ପ୍ରଶ୍ନ ଅନୁସାରେ ଆମକୁ ଦୁଇ ଗୋଟିଏ ଉଦ୍ଦେଶ୍ୟ ଏଠାରେ ଲେଖିବାର ଅଛି। ତ ପ୍ରଥମ କଥା ହେଲା, ନିଜ ଚତୁଃପାର୍ଶ୍ୱରେ ଥିବା ପରିବେଶର ସଫାସୁତୁରା ଏବଂ ତାକୁ କ'ଣ କରିବା, ଆମେ ସଚେତନତା ସୃଷ୍ଟି କରିବା, ପରିବେଶ ସମ୍ବନ୍ଧୀୟ ମୌଳିକ ଜ୍ଞାନ ଅର୍ଜନ କରିବା, ପରିବେଶ ପ୍ରତି ଶିକ୍ଷାର୍ଥୀମାନଙ୍କର ସୁସ୍ଥ ମନୋଭାବ ସୃଷ୍ଟି କରିବା, ଏହିସବୁ ହୋଇପାରେ ଆମର ଆନ୍ସର୍। ତ।
ତ ସାଧାରଣତଃ ଏଇସବୁ ପ୍ରଶ୍ନାବଳୀ ଆସିପାରେ, ଯେଉଁଟାକି ପ୍ରୋବେବୁଲ୍ କୋଶ୍ଚିନ୍ ଥିଲା ଥାର୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ। ଯଦି ଆମେ ଟପିକ୍ ଯେଉଁଟା ଅଛି ଆମର ଚାପ୍ଟର, ସେ ଆମେ ଆଉ ଥରେ ତାକୁ ଭଲ ଭାବେ ଦେଖିନେଇଥିବା, ନିହାତି ଭାବେ ପରୀକ୍ଷାରେ ଭଲ ନମ୍ବର ରଖିପାରିବା। Thank you, good bye.